ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି, କାହିଁକିନା ମୁଁ ଆପଣମାନଙ୍କୁ ଆଜି 2ଟାରେ ବ୍ଲଗିଂ କରୁଛି, କାହିଁକିନା ମୁଁ ଆଜି ମୋବାଇଲ ନେଇକି ବି ଆସିଛି ଆଉ ଗୋଟେ ଜାଗାକୁ ମଧ୍ୟ ଆଇଛି। ଆପଣମାନଙ୍କୁ ବି ଦେଖାଯାଉଥିବ। ଦେଖନ୍ତୁ, ମୁଁ ଗୋଟେ ଫାଙ୍କାଳିଆ ଜାଗାକୁ ଆସିଛି। ଏଇଟା ଟ୍ରେନ୍ ଲାଇନ୍ ଅଛି, ସେଥିପାଇଁ ମୁଁ ଫାଙ୍କା ଜାଗାକୁ ଅଛି ବ୍ଲଗିଂ କରିବା ପାଇଁ, କାହିଁକିନା ମୋ ଭିଡ଼ିଓକୁ ଏତେ ଦେଖୁନାହାନ୍ତିନି ବି କି ସପୋର୍ଟ ବି କରୁନାହାନ୍ତିନି। ସେଥିପାଇଁ ମୁଁ ଫାଙ୍କା, କାହିଁକିନା ମୁଁ ଭାବିଲି କି ହଁ, ମୁଁ ବୋଧେ ଭଲ ବ୍ଲଗିଂ କରିପାରୁନି। ମୁଁ ସେଥିପାଇଁ ଆଜି ଫାଙ୍କା ଜାଗାକୁ ଆସିଛି, କାହିଁକିନା ମୋତେ ସପୋର୍ଟ କରିବା ଦରକାର। ମୋତେ ସପୋର୍ଟ କରୁନ, କାହିଁକିନା ମୁଁ ବି ଗୋଟେ ସ୍ତ୍ରୀ ଲୋକ, ମୋର ବହୁତ କିଛି କାମ ଅଛି। ମୁଁ କାମ ଛାଡ଼ିକି ବ୍ଲଗିଂ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଚାହୁଁଛି କି ମୋତେ ସପୋର୍ଟ କରନ୍ତୁ। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ମୋତେ ସବସ୍କ୍ରାଇବ୍ କରିଛନ୍ତି, କାହିଁକିନା ସେତିକି ଯୋଗ୍ୟ ମୋତେ ଭାବିଛନ୍ତି ବୋଲି ସବସ୍କ୍ରାଇବ୍ କରିଛନ୍ତି। ମୁଁ ବି ଚାହୁଁଛି ମୋତେ ଆଉ ସମସ୍ତେ ଅନ୍ୟ ଯେତେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଅଧା ଦେଖିକି ଦେଖନ୍ତୁ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଲାଗୁଛି କି ହଁ, ସେ ମୋତେ ଯୋଗ୍ୟ ଭାବିଛନ୍ତି ବି। ଯେଉଁମାନେ କରୁନାହାନ୍ତିନି, ଦୟା କରିକି ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସ୍ତ୍ରୀ ଲୋକଙ୍କର ବହୁତ କାମ। ଏଇଟା ବି ତୁମ ଘରେ ବି ଅଛନ୍ତି ମାଆ ମାନେ, ଭଉଣୀମାନେ। ମୁଁ ବି ଗୋଟେ ତୁମର ଭଉଣୀ, ଗୋଟେ ଭାଉଜ, ଯାହା ବି ଭାବିପାର, କିନ୍ତୁ ମୁଁ ସମସ୍ତଙ୍କର ସେଇଆ। କିନ୍ତୁ ମୋତେ ସପୋର୍ଟ ଦରକାର। ମୁଁ ତ ଜାଣିଛି ମୁଁ ଓଡ଼ିଆ ବ୍ଲଗିଂ କରୁଛି, ଏମିତିରେ ମୋତେ ହିନ୍ଦୀ ଜଣା ବି ନାହିଁ, ସେଥିପାଇଁ ମୁଁ ଓଡ଼ିଆ କରୁଛି। ଆଉ ଓଡ଼ିଆ ଭାଇମାନେ, ଓଡ଼ିଆ ଭଉଣୀମାନେ, ଓଡ଼ିଆ ମାଆ ମାନେ, ଖୁଡ଼ିମାନେ, ସମସ୍ତେ ମୋତେ ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ସାହାଯ୍ୟ କଲେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଇପାରିବି। ଦେଖନ୍ତୁ, ମୁଁ ଆଜି ଫାଙ୍କା ଜାଗାକୁ ଆସିଛି, କାହିଁକିନା ମୁଁ ଡେଲି ରୁମ୍ରେ କରୁଛି। ମୋବାଇଲ ବି ମୋର ନୁହଁ। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିସାରିଛି କି ଏ ମୋବାଇଲ ମୋର ନୁହଁ ବୋଲି। ଆଉ ସେଥିପାଇଁ ତ ମୋତେ ଟିକେ ସପୋର୍ଟ କଲେ ମୁଁ ନିଜର ଗୋଟେ ପର୍ସନାଲ୍ ମୋବାଇଲ କରିପାରିବି। ମୋବାଇଲ କଲେ ମୁଁ ଆପଣଙ୍କୁ ଭଲ ଭଲ ଜାଗା ବି ଦେଖାଇ ପାରିବି, ଭଲ ଭଲ ଭିଡ଼ିଓ ବି ଦେଇପାରିବି। ଆଉ ସେଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କରୁନାହାନ୍ତିନି, ଆଉ ନ କଲେ ମୁଁ କେମିତି କ'ଣ, ମାନେ କେମିତି କ'ଣ ଭଲ ଭିଡ଼ିଓ ଦେଇପାରିବି ଆପଣମାନଙ୍କୁ, କୁହନ୍ତୁ ମୋତେ। ସେଥିପାଇଁ ମୁଁ ଟିକେ ଆପଣମାନଙ୍କ ସପୋର୍ଟ, କିଛି ନୁହଁ, ବାସ୍ ମୋତେ ସପୋର୍ଟ, ଯେମିତିକି ତୁମେ ସବସ୍କ୍ରାଇବ୍ କରିଦେବ, ସେଇଠୁ ତୁମେ ଦେଖିବ ମୋ ଲାଇଫ୍ରେ କ'ଣ ଚାଲିଛି, ମୋ ଜୀବନରେ କ'ଣ ଚାଲିଛି, ମୁଁ କ'ଣ କରିଛି ଆଉ କ'ଣ ମଧ୍ୟ କରୁଛି, ସେଇଟା ମୁଁ ଆପଣମାନଙ୍କୁ ପୁରା ଖୋଲା ଭାବରେ କହିବି। କାହିଁକି ନା ବ୍ଲଗିଂ ଅର୍ଥ ସବୁକିଛି କହିବା। ଆଉ ଗୋଟେ କଥା, ବ୍ଲଗିଂ ଅର୍ଥ ସବୁକିଛି କହିବା। ତାପରେ କ'ଣ କୁହନି, ଲାଇଫଷ୍ଟାଇଲ୍, ମୋ ଲାଇଫ୍ରେ କ'ଣ ଚାଲିଛି, ମୋ ଲାଇଫ୍ରେ କେତେ କ'ଣ ଚାଲିଛି, ଏମିତିକି ଖରାପ ବି ଚାଲିଛି, ଭଲ ବି ଚାଲିଛି, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। କିନ୍ତୁ ଦେଖ, ନିଜର କଥା ହେଉଛି କି ନିଜର, ମୋ ନିଜ ଲୋକ କଥା କହୁଛି କି ମୋ ନିଜ ଲୋକ ମୋ ହାତ ବି ଧରି ନାହାନ୍ତିନି, କାହିଁକିନା ସିଏ ବି ମୋତେ ଛାଡ଼ି ଦେଇଛନ୍ତି। ସେଥିପାଇଁ ମୁଁ ଚାହୁଁଛି କି ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିପାରିବି, ମୋର ଦୁଃଖ ବି ସେୟାର କରିପାରିବି, ସୁଖ ବି କରିପାରିବି, ସବୁ କିଛି କରିପାରିବି। ସେଥିପାଇଁ ମୋତେ ଟିକେ ସପୋର୍ଟ ଦରକାର ଆପଣମାନଙ୍କର। ଠିକ୍ ଅଛି, ମୋତେ ସବସ୍କ୍ରାଇବ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ କର ନା, କିନ୍ତୁ ମୋ ଭିଡ଼ିଓକୁ ଦେଖ, ଦେଖ ମୁଁ କ'ଣ କରୁଛି ଆଉ କେଉଁ କଷ୍ଟ ମଧ୍ୟ କରିଛି, କ'ଣ ବି କରୁଛି ଆଉ ଭବିଷ୍ୟତରେ କ'ଣ କରିବି, ସେଇଟା ଖାଲି ଦେଖିବା ଦରକାର। ଠିକ୍ ଅଛି, ଯଦି ମୁଁ ଯୋଗ୍ୟ ଭାବୁନ ମୋତେ କି ମୁଁ ଠିକ୍ ବ୍ଲଗିଂ କରିପାରୁନି, ଠିକ୍ ଅଛି, କିଛି କଥା ବି ନାହିଁ, ମୁଁ ମନ ଖରାପ କରିବିନି, କାହିଁକିନା ଆଜି ମୁଁ ଖୋଲା ମନରେ ବି କହୁଛି, କାହିଁକିନା ମୁଁ ରୁମ୍ରେ ଖୋଲା ମନରେ କହିପାରେ ନା, ଆଜି ବି କହୁଛି। ଯଦି ଯୋଗ୍ୟ ନ ଭାବୁଛ, ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନା, କିନ୍ତୁ ମୋ ଭିଡ଼ିଓ ଦେଖ, ମୋ ଲାଇଫ୍ରେ କ'ଣ ଚାଲିଛି, କାହିଁକିନା ସମସ୍ତଙ୍କ ଲାଇଫ୍ରେ ଭଲ ଖରାପ ମଧ୍ୟ ସବୁ ଚାଲିଥାଏ। ମୋ ଲାଇଫ୍ରେ କ'ଣ ଚାଲିଛି, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି, କାହିଁକିନା ସାଙ୍ଗ ହିସାବରେ ଦେଖ, ଏମିତିରେ ମୋର ପର୍ସନାଲି ମୋ ସାଙ୍ଗ ବି କେହି ନାହାନ୍ତିନି। ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ବିଷୟରେ ମୋତେ ଖାଲି ସପୋର୍ଟ କରିବା ଦରକାର। ସପୋର୍ଟ କଲେ ସେଇଟା ତୁମ ଉପରେ ଡିପେଣ୍ଡ କରେ, ମୋତେ ସପୋର୍ଟ କର ଅର୍ ନ କରିପାର, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଖାଲି ବାସ୍ ମୋ ଦୁଃଖ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଚାହୁଁଛି। କିଛି ସେୟାର କଲେ ମୋ ମନ ହାଲକା ହେଇଯିବ। ସେଥିପାଇଁ ମୁଁ ଏ ବ୍ଲଗିଂ କରୁଛି ଆଉ ଆଗକୁ କରିବି ମଧ୍ୟ, ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି ମଧ୍ୟ, କିନ୍ତୁ ଆପଣମାନଙ୍କର ସପୋର୍ଟ ଜାରି ରଖ। ଆଉ ଆଜି ତ ବହୁତ କହିଦେଇ ସାରିଲିଣି, କହି କହି ବହୁତ କିଛି କହିସାରିଲିଣି। ଏବେ ଭିଡ଼ିଓ ଏଣ୍ଡ କରିବା, କାହିଁକିନା କ'ଣ କରିବା। ଯଦି ଆଜିର ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ଆପଣମାନେ ତ ଦେଖୁନାହାନ୍ତି ମୋ ଚ୍ୟାନେଲକୁ। ସେୟାର କ'ଣ କରିବେ ସେଇଟା ମୋତେ ଜଣାଅଛି, ସେଥିପାଇଁ ସେୟାର ବି କରନ୍ତୁ, ସବୁ କରନ୍ତୁ, କିନ୍ତୁ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ ନ କରୁଛ ନାହିଁ, କିନ୍ତୁ ମୋ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ଦେଖି ମୋଟିଭେଟ୍ ହୁଅନ୍ତୁ। ମୁଁ ବି ଗୋଟେ ସ୍ତ୍ରୀ, ମୁଁ କରିବା ପାଇଁ ଯାଉଛି, ଏଇଟା ବହୁତ ବଡ଼ କଥା, କାହିଁକିନା ସେ ବୋଲି ସେ ମୋତେ ଏତିକି ଛାଡ଼ିଛନ୍ତି, ନହେଲେ ଆଉ କେହି ଛାଡ଼ିବା କଥା ନୁହଁ। ସେଥିପାଇଁ ଆପଣଙ୍କ ଇଚ୍ଛା ଯାହା କରିବେ। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ଆଜି ପାଇଁ ଏତିକି, ବାଏ।